ମୋ ନାଁ ନିରଜ କୁମାର ସାହୁ, ଘର କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ରଗଡ଼ିପଡ଼ା ଗ୍ରାମରେ। ମୁଁ 2013 ମସିହାରୁ ଜଳସମ୍ପଦ ବିଭାଗରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ କାମ କରୁଥିଲି। 2018 ପର୍ଯ୍ୟନ୍ତ ମୁଁ ପଇସା ପାଇଛି। 2019 ମସିହାରୁ ମୋର ଦରମା ଦେଲେ ସରକାର ନଦେବା ମୁଁ ବିଭାଗୀୟ ଅଧିକାରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଜଣାଇଛି। ଜଣାଇବା ଭିତରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଜଳସମ୍ପଦ ବିଭାଗ କାର୍ଯ୍ୟକାରୀ କରିବାରେ ବହୁତ ବିଳମ୍ବ କରୁଛନ୍ତି। ମୋତେ ବକେୟା ଦରମା ଏବଂ ମୋର ପୁନଃ ନିଯୁକ୍ତି ପାଇଁ ବହୁତ ବିଳମ୍ବ କରୁଥିବାରୁ ମୁଁ ଏହି ରାଜରାସ୍ତା ଉପରେ ପ୍ରାୟ ନଭେମ୍ବର 8 ତାରିଖରୁ ଆଜି ପର୍ଯ୍ୟନ୍ତ ବସି ଆସିଲିଣି। ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ବସିଲେଣି। ସରକାର ଏବଂ ପ୍ରଶାସନ କିଛି ଶୁଣୁନାହାନ୍ତି, ଯାହାଫଳରେ ମୋର ଜୀବନ ଜୀବିକାର ବହୁତ ଘୋର ଅସୁବିଧା ହେଉଅଛି। ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି, କିଭଳି ମୋତେ ଶୀଘ୍ର ନ୍ୟାୟ ମିଳିପାରିବ ଏବଂ ମୋର ବକେୟା ଦରମା ପୁନଃ ନିଯୁକ୍ତି ହୋଇପାରିବ, ସେ ବିଷୟରେ ଆପଣମାନେ ଚିନ୍ତା କରି ମୋତେ ନ୍ୟାୟ ଦିଅନ୍ତୁ।
ସରକାର ଯଦି ଆପଣଙ୍କର କଥା ନ ଶୁଣନ୍ତି, ଆଗ ଷ୍ଟେପ୍ କ'ଣ ନେବାକୁ ଚାହୁଁଛନ୍ତି?
ସରକାର ଚିନ୍ତା ଯଦି ମୋ ବିଷୟରେ ବୁଝିବେ ବୋଲି ମୋର ବିଶ୍ୱାସ ଅଛି। ତେଣୁ ସେ ଆପଣମାନେ ସହଯୋଗ କରନ୍ତୁ, ପ୍ରଶାସନକୁ ଜଣାନ୍ତୁ କିଭଳି ଗୋଟେ ଲୋକକୁ ନ୍ୟାୟ ମିଳିପାରିବ, ସେ ଆପଣମାନଙ୍କର ସହଯୋଗ କାମନା କରୁଅଛି।